ଆଲୋଚନା ପାଇଁ। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନରେ ଦୁଇ ଦନ୍ତା ହାତୀଙ୍କର ମୃତ୍ୟୁ ଘଟଣା, ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବୌଦ୍ଧ ବନ ବିଭାଗ। ବିରିଗଡ଼ ଗାଁର ବିଘ୍ନେ ପ୍ରଧାନ, ତରଣୀସେନ ପ୍ରଧାନ ଓ ତୁତୁମ ସିଂ ଗାଁର କର୍ଣ୍ଣ ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଗତ ମଙ୍ଗଳବାର ବୌଦ୍ଧ ବନଖଣ୍ଡ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଜଙ୍ଗଲରେ ଏକ ଦନ୍ତା ହାତୀର ଗଳିତ ଶବ ଓ ଗୁରୁବାର ଦିନ ବାଙ୍କମୁଣ୍ଡି ଜଙ୍ଗଲରେ ଆଉ ଏକ ହାତୀର ଗଳିତ ଶବ ଠାବ କରିଥିଲେ ବନ ବିଭାଗ। ଏହାପରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ବିରଗଡ଼ ଗାଁର ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ପ୍ରତିବାଦରେ ଗତକାଲି ବିରିଗଡ଼ ଗ୍ରାମବାସୀଙ୍କ ପକ୍ଷରୁ ବନ ବିଭାଗ କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯିବା ସହିତ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଲୋକେ। ଘଟଣାକୁ ଆଖି ଆଗରେ ରଖି ବନ ବିଭାଗ ଆଜି ସକାଳୁ ୩ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ହିମାଂଶୁ ଅଛନ୍ତି। ହିମାଂଶୁ, ଗାଁ ଲୋକେ ବର୍ତ୍ତମାନ ତାତିଛନ୍ତି କି ବିନା ଦୋଷରେ ୩ ଜଣଙ୍କୁ ଗିରଫ କରିଛି ବନ ବିଭାଗ, କିନ୍ତୁ ପ୍ରକୃତରେ ସତ୍ୟାସତ୍ୟ କ'ଣ? ଯେଉଁମାନଙ୍କୁ କାବୁ କରାଯାଇଥିଲା ସେମାନଙ୍କୁ ତ କୋର୍ଟ ଚାଲାଣ କରାଯାଇ ସାରିଲାଣି।
ନିହାତି ପକ୍ଷେ ଦେଖନ୍ତୁ, ଗତ 2 ଦିନ ତଳେ ଅର୍ଥାତ୍ 24 ତାରିଖ ଓ 25 ତାରିଖ 2 ଦିନରେ ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବୌଦ୍ଧ ରେଞ୍ଜ ର ବଘିଆପଡା ଫରେଷ୍ଟ ଅଧୀନସ୍ଥ ଭୁର୍କିପଡା ସଂରକ୍ଷିତ ଜଙ୍ଗଲ ଆଉ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରୁ 2 ଦିନରେ ଦୁଇଟି ଦାନ୍ତବିହୀନ ଦନ୍ତା ହାତୀର ଗଳିତ ଶବ ଠାବ କରିଥିଲା ବନ ବିଭାଗ। ଏହି ଘଟଣାରେ ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ନିର୍ଦ୍ଦେଶ ପରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଏବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଗତକାଲି କାର୍ଯ୍ୟରେ ଅବହେଳା କରିଥିବା ନେଇ 2 ଜଣ ଫରେଷ୍ଟ ଗାର୍ଡ ଏବଂ ଗୋଟେ ଫରେଷ୍ଟରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ବେଳେ ବିରିଗଡ଼ ଗ୍ରାମରୁ ଶିକାରୀ ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଥିଲା ଗତକାଲି ପୋଲିସ। ଆଜି ସମ୍ପୃକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ତେବେ ବନଖଣ୍ଡ ଅଧିକାରୀଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ସାଧାରଣ ଲୋକ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଯେହେତୁ ବଘିଆପଡା ଯୋଉ ଫରେଷ୍ଟ ଅଧୀନରେ ଯୋଉ ଦୁଇଟି ଦାନ୍ତବିହୀନ ଦନ୍ତା ହାତୀର ଗଳିତ ଶବ ଠାବ ହେଇଥିଲା, ସେଇ ସମ୍ପୃକ୍ତ ଫରେଷ୍ଟରକୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ବୌଦ୍ଧ ରେଞ୍ଜରକୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେମାନଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦିଆଯାଇଥିବା ବେଳେ 2 ଜଣ ଫରେଷ୍ଟ ଗାର୍ଡ ଏବଂ ଜଣେ ଫରେଷ୍ଟରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏ ଯୋଉ ହାତୀ ମୃତ୍ୟୁ ଘଟଣାର ଶିକାରୀ ସନ୍ଦେହରେ ବିରିଗଡ଼ ଗ୍ରାମର 2 ଜଣ ବ୍ୟକ୍ତି ଆଉ ଟୁତୁସିଂ ଗ୍ରାମର ଜଣେ ବ୍ୟକ୍ତି, 3 ଜଣଙ୍କୁ ଗତକାଲି ରାତିରେ ପୋଲିସ ଉଠେଇ ଆଣିଥିଲା। ଉଠେଇବା ପରେ ଘଟଣା ଏହାକୁ କେନ୍ଦ୍ର କରି ଯେହେତୁ ଗ୍ରାମବାସୀ କହୁଥିଲେ ଯେ 3 ଜଣଙ୍କୁ ବନ ବିଭାଗ ଉଠେଇ ଆଣିଛି, ଅଟକ ରଖିଥିଲା, ଆଜି କୋର୍ଟ ଚାଲାଣ କରିଛି, ସେମାନେ ନିରୀହ ଯୁବକ, ଏଇ ଶିକାର ପଛରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଏଭଳି ଗ୍ରାମବାସୀ ଅଭିଯୋଗ କରି ପାଖାପାଖି ଶହ ଶହ ଗ୍ରାମ ଲୋକ, ପୁରୁଷ ମହିଳା ଏକତ୍ରିତ ହୋଇ ବଘିଆପଡା ଫରେଷ୍ଟ ଅଫିସରେ ଭଙ୍ଗାରୁଜା କରିବା ସହିତ ଦଶେଇ ପଶିଥିଲେ। ବନ ବିଭାଗ ଏଭଳି ମନମାନି ଚଳିବ ନାହିଁ ବୋଲି ନାରା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତଥାପି ତାଙ୍କର ମନ ବୁଝିଲାନି। ପରେ ଜିଲ୍ଲା ସଦର ମହକୁମା ସ୍ଥିତ ଡିଏଫଓ କାର୍ଯ୍ୟାଳୟକୁ ଆସିଲେ, ସେଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଦୋଳନ କରି ଏପରିକି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କଲେ। ତ 2 ଘଣ୍ଟା ଧରିକି ଜାତୀୟ ରାଜପଥ ଅବରୋଧ କରିବା ପରେ ଘଟଣାସ୍ଥଳରେ ବୌଦ୍ଧ ଜିଲ୍ଲାପାଳ ପହଞ୍ଚିଲେ ଆଉ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ଆଜି ଯୋଉ ବିରିଗଡ଼ ଗ୍ରାମର 2 ଜଣ ଆଉ ତୁଟୁସିଂ ଗ୍ରାମର ଜଣେ ବ୍ୟକ୍ତିକୁ ଅଟକ ରଖିଥିଲା ବନ ବିଭାଗ, ସେମାନଙ୍କୁ ଏଇ ଦୁଇଟି ଦାନ୍ତ ବିହୀନ ଦନ୍ତା ହାତୀର ଗଳିତ ଶବ ଯୋଉ ଠାବ ଘଟଣାରେ ଶିକାରୀ ସନ୍ଦେହ କରି ଆଜି 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ତେବେ ବନ ବିଭାଗର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ କେବଳ ବିରିଗଡ଼ ଗ୍ରାମବାସୀ କାହିଁକି ନା ଜିଲ୍ଲାବାସୀ ଏବେ ପ୍ରଶ୍ନ କରିଛନ୍ତି। କାରଣ ଯଦି ପ୍ରକୃତରେ ସେମାନେ ଶିକାରୀ ତାହେଲେ ପରିବେଶବିତ୍ ମାନେ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ ନିରୀହ ଲୋକଙ୍କୁ କେବଳ ବନ ବିଭାଗ ନିଜର ଦୋଷ ଦୁର୍ବଳତା ତ୍ରୁଟିକୁ ଲୁଚେଇବା ପାଇଁ ନିରୀହ ଲୋକକୁ ବକରା ବନେଇବା ଏହା ନିନ୍ଦନୀୟ ବୋଲି ମଧ୍ୟ ପରିବେଶବିତ୍ ମାନେ କହିଛନ୍ତି। ଅନ୍ୟପଟେ ଗ୍ରାମବାସୀ ବିନା ସର୍ତ୍ତରେ ଯୋଉ 3 ଜଣଙ୍କୁ ଅଟକ ରଖିଥିଲେ ତାଙ୍କୁ ଛାଡ଼ିବା ପାଇଁ ଗତକାଲି ଜିଲ୍ଲା ବଗିଆପଡ଼ାଠୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟେ ପୋଲିସ ପକ୍ଷରୁ ମଧ୍ୟ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କିନ୍ତୁ ବନ ବିଭାଗର କାର୍ଯ୍ୟାନୁଷ୍ଠାନକୁ ନେଇକି ଏବେ ଜିଲ୍ଲାବାସୀ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ 3 ଅଟକ ରଖିଥିବା 3 ଜଣ ଯୁବକକୁ ଆଜି କୋର୍ଟ ଚାଲାଣ କରିଛି।
ନିଶ୍ଚିତ ଭାବେ ଯଦି ପ୍ରକୃତରେ ୩ ଜଣ ହାତୀ ଶିକାର କରିଥାନ୍ତି ବା ହାତୀକୁ ହତ୍ୟା କରିଥାନ୍ତି ତାହେଲେ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି, କିନ୍ତୁ ବନ ବିଭାଗ ଜଙ୍ଗଲର ସୁରକ୍ଷା ଯୋଗାଇ ପାରୁନି କିମ୍ବା ଜଙ୍ଗଲୀ ଜନ୍ତୁଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ପାରୁନି ବୋଲି କୁହାଯାଇପାରିବ। କାହିଁକିନା ବାରମ୍ବାର ଜୀବିତ ଅବସ୍ଥାରେ ନୁହେଁ, ଜଙ୍ଗଲୀ ଜନ୍ତୁଙ୍କୁ ମୃତ ଅବସ୍ଥାରେ ସେମାନଙ୍କର ଶବ ଉଦ୍ଧାର କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।